କଟକ ମହାନଗର ନିଗମର ନବନିର୍ବାଚିତ କର୍ପୋରେଟର, 21 ବର୍ଷୀୟ କର୍ପୋରେଟର ଏବଂ ତାପରେ ଡେପୁଟି ମେୟର ମଧ୍ୟ ହୋଇଛନ୍ତି ଦମୟନ୍ତୀ ମାଝୀ ଆମ ସହିତ ଅଛନ୍ତି। ଦମୟନ୍ତୀ, ସ୍ୱାଗତ କରିବି ଆପଣଙ୍କୁ। ମୁଁ ଟିକେ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ବୟସ କମ୍, ରାଜନୀତିରେ ମଧ୍ୟ ନୂଆ, ପାଠ ପଢ଼ୁଥିଲେ, ହଠାତ୍ ଏଠି ସମସ୍ୟା ସମାଧାନ, ବିରୋଧୀଙ୍କର ଆକ୍ଷେପ, ଏସବୁକୁ ସହ୍ୟ କରିପାରିବେ, ଚଲେଇ ପାରିବେ ଆଗକୁ?
ହଁ, ମୁଁ ତ ଛୋଟବେଳୁ ହିଁ ଏତେ ସଂଘର୍ଷ କରିକି ଏତେ ଦୂରକୁ ଯାଇ, ଏତେ ଦୂର ଯାଇ ପଢ଼ିପାରିଲି, ତ ମୁଁ କରିପାରିବି। ମୋତେ ଲାଗୁଛି ମୁଁ କରିପାରିବି। ହଁ, ସେଟା।
ଦମୟନ୍ତୀ, କ'ଣ ଜାଣନ୍ତି କଟକ ସହର ସମସ୍ୟା କ'ଣ? କାରଣ ପାଠ ପଢ଼ୁଥିଲେ, ହଠାତ୍ କ୍ଲାସରୁମ୍ରୁ ବାହାରିକି ଆସି ଏବେ ରାଜନୀତିରେ, ତାପରେ ବର୍ତ୍ତମାନ ଆପଣ ଡେପୁଟି ମେୟର ବି ହେଇଛନ୍ତି ସୌଭାଗ୍ୟବଶତଃ। ମୋତେ କୁହନ୍ତୁ, କଟକ ସହର ସମସ୍ୟା କହିଲେ କ'ଣ ଜାଣନ୍ତି?
ଆଉ ସମସ୍ୟା ତ ପ୍ରାୟ ଜାଗାରେ ଡ୍ରେନେଜ୍ ସମସ୍ୟା, ତାପରେ ପାଣି ସମସ୍ୟା, ଲାଇଟ୍ ସମସ୍ୟା, ବିଶେଷ କରି ତ ବସ୍ତି ଏରିଆରେ ଟିକେ ବେଶୀ ସମସ୍ୟା ରହୁଛି। ଯାହା ବି ସମସ୍ୟା ଅଛି, ମୁଁ ଚେଷ୍ଟା କରିବି ସେଇ ସମସ୍ୟା ଗୁଡ଼ାକ ଲୋକଙ୍କର ଦୂର କରିବା ପାଇଁ।
ଜିତିଛନ୍ତି, ଜିତିବାର ଶ୍ରେୟ କାହାକୁ ଦେବେ?
ଜିତିବାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ଆମର ପୂର୍ବତନ ବିଧାୟକ ଅଛନ୍ତି ଯିଏ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ଙ୍କୁ, ଆଉ ଚଳିତ ବିଧାୟକ ଯିଏ ଅଛନ୍ତି ସବି ବିଶ୍ୱାଳ ସାର୍ଙ୍କୁ, ଆଉ ଆମର ଦେବାଶିଷ ସାମନ୍ତରାୟ ସାର୍ଙ୍କୁ, ଆଉ ଆମର 49 ନମ୍ବର ୱାର୍ଡ଼ ନବ ସାର୍, ଆଉ ଯେତିକି ଆମର ଅଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଆଉ ୱାର୍ଡ଼ବାସୀମାନଙ୍କୁ ମୁଁ ଶ୍ରେୟ ଦେବି।
ପାଠ ପଢ଼ୁଥିଲେ, କମର୍ସ ଷ୍ଟୁଡେଣ୍ଟ ଜଣେ, ଚାକିରି ବାକିରି ବି କରିପାରିଥାନ୍ତେ, ରାଜନୀତି ହିଁ କାହିଁ ବାଛିଲେ? ଆଉ କ'ଣ ଭାବୁଛନ୍ତି ଆଗରୁ, ଏଇ 5 ବର୍ଷ ପରେ ପୁଣି ପାଠ ପଢ଼ିକି ଚାକିରି କରିବେ ନା ନାଇଁ ରାଜନୀତି କ୍ୟାରିୟର କରିବେ, ଲୋକଙ୍କ ସହିତ ରହିବେ?
ନା, ରାଜନୀତି କରିକି ଲୋକଙ୍କ ସହିତ ରହିବି।
ପାଠପଢ଼ା ସହିତ ରାଜନୀତିକୁ ହିଁ କାହିଁ ବାଛିଲେ? କ'ଣ ପାଇଁ ଇଚ୍ଛା ହେଲା ରାଜନୀତି?
ନା, ମୁଁ କହିବାକୁ ଗଲେ ମୁଁ ତ ଗୋଟେ ଶିକ୍ଷିତ ପିଲା, କିନ୍ତୁ ବହୁତ ଜାଗାରେ ସମସ୍ୟାଟା ଲୋକମାନେ କ'ଣ କୁହନ୍ତି, ବସ୍ତି ଏରିଆରେ ବହୁତ କିଛି ସମସ୍ୟା ରହୁଛି। ତ ବସ୍ତି ଏରିଆରୁ କେହି କିଛି ଗୋଟେ କ'ଣ କୁହନ୍ତି ଡେଭଲପମେଣ୍ଟ ହେଇପାରୁନି। ତ ସେଇ ସମସ୍ୟାକୁ ଦେଖିକି ମୋତେ ଇଚ୍ଛା ହେଲା ମୁଁ ବି ରାଜନୀତିରେ ଆସିକି ଲୋକଙ୍କ ସମସ୍ୟାଟା ଯେମିତି ମୁଁ ଦୂର କରିପାରିବି, ସେଥିପାଇଁ ଏ ରାଜନୀତିରେ।
ମ୍ୟୁନିସିପାଲିଟି କାଉନସିଲର ଯାହା ବି ଆପଣ ନୂଆ, କାହାକୁ ଜାଣିନାହାନ୍ତି, କେମିତି କାମ ହୁଏ, କେମିତି ଟେଣ୍ଡର ହୁଏ, କେମିତି ଅର୍ଡ଼ର ହୁଏ, ଏସବୁ ଶିଖିବେ କେମିତି ପ୍ରଥମେ?
ଏଇଟା ତ ଶିଖିବି ଆମର ଯିଏ ମେୟର ଅଛନ୍ତି ସୁଭାଷ ସିଂ ସାର୍, ତାଙ୍କଠୁ ଶିଖିବି, ଆଉ ଯେତିକି ଅଛନ୍ତି ଆମର ବରିଷ୍ଠ ନେତାମାନେ ତାଙ୍କଠୁ ଶିଖିକି ମୁଁ କାମଟା କରିବି। ଆଉ
ଦମୟନ୍ତୀଙ୍କ ସହ କଥା ହେଉଥିଲୁ, କହୁଛନ୍ତି ମେୟର ସୁଭାଷ ସିଂଙ୍କ ଠାରୁ ଶିଖିକି କାମ କରିବେ। ରାଜନୀତିରେ ନୂଆ, କମର୍ସ ପାଠ ପଢ଼ିଛନ୍ତି, ଚାକିରି କିନ୍ତୁ କରିବେନି, ରାଜନୀତି କରିବେ, ଲୋକଙ୍କ ସହିତ ରହିବେ। କେବଳ ଏଇ 5 ବର୍ଷ ନୁହଁ, କାର୍ଯ୍ୟକାଳ ସାରିବା ପରେ ମଧ୍ୟ ରାଜନୀତି ସହ ଜଡ଼ିତ ହୋଇ ରହିବେ, ଲୋକଙ୍କ ସେବା କରିବେ। ଯେହେତୁ ସର୍ବକନିଷ୍ଠ ଡେପୁଟି ମେୟର, ବୟସ ମାତ୍ର 21, ଜଣେ କମର୍ସ ଗ୍ରାଜୁଏଟ୍, ରେଭେନ୍ସାରେ ପାଠ ପଢ଼ୁଥିଲେ, ହଠାତ୍ ରାଜନୀତିକୁ ଆସିଛନ୍ତି, ହେଲେ ସୌଭାଗ୍ୟବଶତଃ ଡେପୁଟି ମେୟର ମଧ୍ୟ ହୋଇପାରିଛନ୍ତି। ଦେଖିବାକୁ ବାକି ରହିଲା ଯାହା ସେ କହୁଛନ୍ତି ତାହା କେତେ ଦୂର କାମରେ ସେ ପରିଣତ କରୁଛନ୍ତି। ରାଜନୀତିକୁ ନୂଆ କରି ଆସିଥିବା ଜଣେ ମହିଳାଙ୍କୁ ଡେପୁଟି ମେୟର ଆସନରେ ବସାଇବା ନିହାତି ଭାବେ ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଆଉ ଏଇ ଗୁରୁ ଦାୟିତ୍ୱକୁ ଦମୟନ୍ତୀ ମାଝୀ କେତେ ଦୂର ସୁଚାରୁ ରୂପେ ତୁଲାଇ ପାରୁଛନ୍ତି, ତାହା କେବଳ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।